ରାଷ୍ଟ୍ରପତି ମହୋଦୟଙ୍କୁ ଭବ୍ୟ ସ୍ୱାଗତ ଜଣାଉଛି ଇସ୍ପାତ ନଗରୀର ଏଇ ମାଟି। ଅତିଥିମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି ମାନ୍ୟବର ଉପବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀ ଭବାନୀ ଶଙ୍କର ଭୋଇ ମହୋଦୟ, ମାନ୍ୟବର ବିଧାୟକ ରଘୁନାଥପଲ୍ଲୀ ଶ୍ରୀ ଦୁର୍ଗା ଚରଣ ତନ୍ତି ମହୋଦୟ, ମାନ୍ୟବର ବିଧାୟକ ରାଉରକେଲା ଶ୍ରୀ ଶାରଦା ପ୍ରସାଦ ନାୟକ ମହୋଦୟ ମଞ୍ଚରେ ଯୋଗଦାନ କରିସାରିଲେଣି। ମାଟିର ସୁଗନ୍ଧ, ମନର ନିର୍ମଳତା ଏବଂ ଯୁବଶକ୍ତିର ଅଦମ୍ୟ ସମର୍ପଣ, ଏହା ହେଉଛି ଆମର ଆଦି ପର୍ବର ସତ୍ୟ ସ୍ୱରୂପ। ଆଜିର ଏହି ପବିତ୍ର ଅବସରରେ ଆମ ଯୁବପିଢ଼ି ତାଙ୍କର ନିଷ୍କଳଙ୍କ ପ୍ରେମ, ନିର୍ମଳ ଭାବନା ଓ ଜନ୍ମ ମାଟି ପ୍ରତି ଅସୀମ ଭକ୍ତିକୁ ନୃତ୍ୟ ଏବଂ ସଂସ୍କୃତି ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ପ୍ରଥମ ଥର ପାଇଁ 2500 ଜଣ ଛାତ୍ରଛାତ୍ରୀ ବିଭିନ୍ନ ନୃତ୍ୟ ମାଧ୍ୟମରେ ସାଂସ୍କୃତିକ ଭେଟି ପରିବେଷଣ କରିବେ। ଏହା ହେଉଛି ଆମର ପରମ୍ପରା, ଆମର ଅସ୍ମିତା, ଆମର ମାଟି ସହିତ ଗଭୀର ସମ୍ପର୍କର ଜୀବନ୍ତ ଚିତ୍ରଣ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟରେ 200 ଜଣ ଛାତ୍ରଛାତ୍ରୀ, ସମ୍ବଲପୁରୀ ନୃତ୍ୟରେ 600 ଜଣ ଛାତ୍ରଛାତ୍ରୀ, ସାନ୍ତାଳୀ ନୃତ୍ୟରେ 350 ଜଣ, ପିରାମିଡ଼ ପ୍ରଦର୍ଶନରେ 50 ଜଣ, କର୍ମା ନୃତ୍ୟରେ 1000 ଜଣ, ସର୍ବମୋଟ 2500 ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିବେ। ଏହି ସମସ୍ତ ନୃତ୍ୟରେ ଦେଖାଯିବ ଆମ ମାଟିର ସ୍ପନ୍ଦନ, ଆମ ହୃଦୟର ସମର୍ପଣ, ଆମ ଯୁବଶକ୍ତିର ନିର୍ମଳ ଭାବନା, ଯାହା ସଦା ଆମ ଦେଶକୁ ଆଗକୁ ନେବାକୁ ପ୍ରେରଣା ଦେଇଥାଏ। ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଉ।